ବିଦ୍ୟୁତ ଉପଭୋକ୍ତାଙ୍କୁ ଝଟକା, ମହଙ୍ଗା ହେବ ବିଜୁଳି ଖର୍ଚ୍ଚ। ପାୱାରକଟ୍ ଭିତରେ ପୁଣି ବୋଝ। ପ୍ରବଳ ଗରମ ଗୁଳୁଗୁଳିରେ ଅଘୋଷିତ ବିଦ୍ୟୁତ କାଟରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଏହାରି ଭିତରେ ସାଧାରଣ ଗ୍ରାହକଙ୍କୁ ପୁଣି ଲାଗିବାକୁ ଯାଉଛି ଆଉ ଏକ ବଡ଼ ଝଟକା। କାରଣ ବଢ଼ିପାରେ ବିଜୁଳି ଦର, ଯାହାର ସିଧାସଳଖ ବୋଝ ଉପଭୋକ୍ତାଙ୍କ ପକେଟ ଉପରେ ପଡ଼ିବ। ରାଜ୍ୟରେ ବିଜୁଳି ଦରର ପୁନଃ ସମୀକ୍ଷା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଓଡ଼ିଶା ଜଳବିଦ୍ୟୁତ ନିଗମ ଆବେଦନ କରିଛି। ଗତ 6 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ୟୁନିଟ୍ ପିଛା ମୂଲ୍ୟ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଓଏଚପିସି ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ଚଳିତ ବର୍ଷ ପାଇଁ ଅନୁମୋଦିତ ହୋଇଥିବା ସମୁଦାୟ ରାଜସ୍ୱ ଆବଶ୍ୟକତାରେ କିଛି ତ୍ରୁଟି ରହିଯାଇଛି। ବିଶେଷ କରି ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ଋଣ ଉପରେ ସୁଧ, ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ, ଆୟକର ଆଦି କ୍ଷେତ୍ରରେ ଗଣନାଗତ ତ୍ରୁଟି ଦର୍ଶାଯାଇଛି। ଏହି ସମସ୍ତ ବିଷୟକୁ ସମୀକ୍ଷା କରି ଚଳିତ ବର୍ଷ ସମୁଦାୟ ରାଜସ୍ୱ ଆବଶ୍ୟକତାକୁ ପ୍ରାୟ 76 କୋଟି 57 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ନିବେଦନ କରାଯାଇଛି। ଅର୍ଥାତ୍ ପୂର୍ବରୁ ଧାର୍ଯ୍ୟ ହୋଇଥିବା 550 କୋଟି ଟଙ୍କାର ରାଜସ୍ୱ ଆବଶ୍ୟକତାକୁ ବର୍ତ୍ତମାନ 626 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଓଇଆରସି ଯଦି ଏହି ଦରଖାସ୍ତ ଗ୍ରହଣ କରନ୍ତି, ତେବେ ଖୁଚୁରା ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବା ନିଶ୍ଚିତ। ନିୟମ ଅନୁଯାୟୀ ଓଏଚପିସିର ଆବେଦନ ଗ୍ରହଣ ହେଲେ ଆୟୋଗ ଗ୍ରିଡକୋର ପାଇକାରୀ ମୂଲ୍ୟ ବା ବଲ୍କ ସପ୍ଲାଇ ଟାରିଫକୁ ସଂଶୋଧନ କରିବାକୁ ବାଧ୍ୟ ହେବେ। ତେବେ ଏପର୍ଯ୍ୟନ୍ତ ଗ୍ରିଡକୋ ପକ୍ଷରୁ ଓଇଆରସିରେ କୌଣସି ସମୀକ୍ଷା ଦରଖାସ୍ତ ଦାଖଲ କରାଯାଇ ନାହିଁ। ବିଶେଷଜ୍ଞଙ୍କ ମତରେ ଓଏଚପିସିର ଏହି ଆବେଦନରେ କୌଣସି ନୂତନ ତଥ୍ୟ କିମ୍ବା ବଳିଷ୍ଠ ଯୁକ୍ତି ନାହିଁ। ଏହା ବ୍ୟତୀତ ଟ୍ରାନ୍ସମିଶନ ଟାରିଫ ବୃଦ୍ଧି ପାଇଁ ଓପିଟିସିଏଲ୍ ମଧ୍ୟ ସମୀକ୍ଷା ଆବେଦନ କରିଥିବା ସୂଚନା ମିଳିଛି। କିନ୍ତୁ ଓପିଟିସିଏଲ୍ର ଏହି ଦରଖାସ୍ତ ଏପର୍ଯ୍ୟନ୍ତ ଅଂଶୀଦାର ବା ଷ୍ଟେକ୍ ହୋଲ୍ଡରମାନଙ୍କୁ ପ୍ରଦାନ କରାଯାଇ ନାହିଁ କିମ୍ବା ଓଆରସି ଏହାକୁ ଏଯାଏ ଆନୁଷ୍ଠାନିକ ଭାବରେ ପଞ୍ଜୀକରଣ ବି କରିନି। ଯଦି ଓଆରସି ଏହି ଆବେଦନଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରେ, ତେବେ ରାଜ୍ୟରେ ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏହା ଝଟକା ଲାଗିପାରେ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରଭାବ ଓ ଅସହ୍ୟ ଗରମ ମଧ୍ୟରେ ଅଘୋଷିତ ପାୱାରକଟ୍ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅନ୍ୟପଟେ ବିଜୁଳି ଦର ବୃଦ୍ଧି ଆଶଙ୍କା ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ଗ୍ରାହକମାନେ ଉପଯୁକ୍ତ ସେବା ପାଉନଥିବା ବେଳେ ଏହି ସମ୍ଭାବ୍ୟ ଦର ବୃଦ୍ଧିକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଲାଣି। Bureau report, Connect.